ବିଶ୍ୱ ବନ ଦିବସ ପାଳିତ। ଆଜି ବିଶ୍ୱ ବନ ଦିବସ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ବନ ଆମ ଜୀବନର ଅମୂଲ୍ୟ ନିଧି। ଏହା ଆମ ପରିବେଶର ସୁରକ୍ଷା କରିବା ସହିତ ଆର୍ଥିକ, ସାମାଜିକ ଓ ଔଦ୍ୟୋଗିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜାତିସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ହେଉଛି ବିଶ୍ୱ ବନ ଦିବସ। ବନ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି କରିବା ତଥା ଆଗାମୀ ପିଢ଼ିକୁ ଜଙ୍ଗଲ ସୁରକ୍ଷା ବିଷୟରେ ଅବଗତ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ପ୍ରଭାକର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଏଫ୍ଆର୍ଓ ଜ୍ୟୋତିରଞ୍ଜନ ସେନାପତି ଓ ଫରେଷ୍ଟର ବିପିନ ଚନ୍ଦ୍ର ବେହେରା ଯୋଗଦେଇ ବିଶ୍ୱ ବନ ଦିବସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଫରେଷ୍ଟର କାଶୀନାଥ ହାଁସଦାହା, ମେନକା ନାୟକ, ଯଶୋବନ୍ତ ମହାକୁଡ଼, କରନ କିସ୍କୁ, ଆଲୋକ କୁମାର ସେଠୀ, ରଞ୍ଜିତା ମହାନ୍ତ, ପଦ୍ମାବତୀ ମହାନ୍ତ, forest guard Dushyant Das, Subhadra Patra, OFSDP ଦ୍ୱିତୀୟ କୋର୍ଡିନେଟର ଶୁଭ୍ରାଂଶୁ ନାୟକ, ଆଶିଷ ମହାନ୍ତ, ଓଏଫ୍ଏସ୍ଡିପି ଦ୍ୱିତୀୟ ଆକାଉଣ୍ଟାଣ୍ଟ ଅର୍ଚ୍ଚନା ସାହୁ, ଓଏଫ୍ଏସ୍ଡିପି ଦ୍ୱିତୀୟ ହୃଦାନନ୍ଦ ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଇରଙ୍ଗପୁର ସେକ୍ସନ। ଆଜି ଯେଉଁ ଆମର ବିଶ୍ୱ ବନ ଦିବସ ମାର୍ଚ୍ଚ 21ରେ ପାଳନ କରାହେଉଛି, ଏହା ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି 2012ରେ ଏଇଟା ସର୍ବପ୍ରଥମ ପାଳନ କରାହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଫରେଷ୍ଟକୁ କନଜରଭେସନ୍ କରିବା ଆଉ ପ୍ରୋଟେକ୍ସନ୍ ଦେବା। ଦିନକୁ ଦିନ ଯେହେତୁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ତେଣୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆମର ବିଶ୍ୱ ବନ ଦିବସ ପାଳନ କରାହେଉଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ 21 ପାଳନ କରାଯାଏ। ଏହି ବର୍ଷର ଥିମ୍ ରହିଲା ଆମର "Forest and Innovation: the solution to better world." ଆମେ ସଲ୍ୟୁସନ୍ ଟୁ ବେଟର୍ ୱାର୍ଲଡ଼ ସେତେବେଳେ କହିପାରବା, ଯେତେବେଳେ ଆମର ଜଙ୍ଗଲ ସୁରକ୍ଷିତ ରହିପାରିବ, ନୂତନ ଜଙ୍ଗଲ ସୃଷ୍ଟି ହୋଇପାରିବ। ମୁଁ ରାଇରଙ୍ଗପୁରବାସୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ପ୍ରତ୍ୟେକ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ସବଳ ରଖନ୍ତୁ। ଏତିକି।